ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ୱାଟର କନଜରଭେସନ୍ ଆଣ୍ଡ ୱାଟର ପଲ୍ୟୁସନକୁ କେମିତି କମ୍ କରିବା। ତ ୱାଟର କନଜରଭେସନ୍ ପାଇଁ ବହୁତ ଗୁଡ଼ା ମେଥଡ଼ ଅଛି, ତାହାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏଥିରେ ଆମେ ଆଶା କରୁଛୁ ସମସ୍ତଙ୍କର ସହଭାଗିତା ଦରକାର। ସମସ୍ତେ ମିଶିଲେ ଆମେ ଯେଉଁ ୱାଟର ସ୍କାରସିଟିର ସମ୍ଭାବନା ରହିଛି ଭବିଷ୍ୟତରେ, ତାହାକୁ ଆମେ ଦୂର କରିପାରିବା।
କାଳେ ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନେ ଦିବଂ କୁରୁକ୍ଷେତ୍ର କାଳ କାହାଳ ଦୁନ୍ଦୁଭି ଚ ଡମ୍ବରୁ ଢକ ସୁପ୍ରକାଶେ ମହାଦୀପ।
ଏ ତାର ସଂସ୍କୃତି ପରମ୍ପରା କୋଉଥିପାଇଁ ଆମେ ଆଜି ନଦୀ ପୂଜନ କରିଛେ, ଗ୍ରହଣ କରିବେ। ବର୍ତ୍ତମାନ ଗୋଟେ ଦେଶାତ୍ମବୋଧକ ଗୀତ ଶୁଣିବା।
କାଳେ ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନେ ଦିବଂ କୁରୁକ୍ଷେତ୍ର କାଳ କାହାଳ ଦୁନ୍ଦୁଭି ଚ ଡମ୍ବରୁ ଢକ ସୁପ୍ରକାଶେ ମହାଦୀପ।
ଏ ତାର ସଂସ୍କୃତି ପରମ୍ପରା କୋଉଥିପାଇଁ ଆମେ ଆଜି ନଦୀ ପୂଜନ କରିଛେ, ଗ୍ରହଣ କରିବେ। ବର୍ତ୍ତମାନ ଗୋଟେ ଦେଶାତ୍ମବୋଧକ ଗୀତ ଶୁଣିବା।
କାଳେ ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନେ ଦିବଂ କୁରୁକ୍ଷେତ୍ର କାଳ କାହାଳ ଦୁନ୍ଦୁଭି ଚ ଡମ୍ବରୁ ଢକ ସୁପ୍ରକାଶେ ମହାଦୀପ।
ଏ ତାର ସଂସ୍କୃତି ପରମ୍ପରା କୋଉଥିପାଇଁ ଆମେ ଆଜି ନଦୀ ପୂଜନ କରିଛେ, ଗ୍ରହଣ କରିବେ। ବର୍ତ୍ତମାନ ଗୋଟେ ଦେଶାତ୍ମବୋଧକ ଗୀତ ଶୁଣିବା।